ବସ୍ରେ କଣ୍ଡକ୍ଟର ଆଉ ହେଲ୍ପରଙ୍କ ଦବଙ୍ଗିରି।
ନାଇଁ, ମୁଁ ଜାଣିନାହିଁ ଯେ ଆପଣ ବସ୍ ଚଲାଉଥିଲେ। କ'ଣ ହେଇଛି ଆପଣ କୁହନ୍ତୁ। କଣ୍ଡକ୍ଟର ଡାକନ୍ତୁ। କ'ଣ ଏଇଟା ବବଲି ବସ୍ ନା ଆଜ୍ଞା? କ'ଣ ଡାକନ୍ତୁ। ଡ୍ରାଇଭର ଭାଇ ଏଇ ହେଉଛନ୍ତି ହେଲା।
ଚଳନ୍ତା ବସ୍ରୁ ଯାତ୍ରୀଙ୍କୁ ଠେଲି ଦେଇଛନ୍ତି। ବସ୍ରେ କଣ୍ଡକ୍ଟର ଓ ହେଲ୍ପରଙ୍କ ଦବଙ୍ଗିରି ଏତେ ଆଗକୁ ବଢ଼ିଲା ଯେ ଅତ୍ୟାଚାରର ଶିକାର ହୋଇଯାଇଛନ୍ତି ଯାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରରେ। ଚଳନ୍ତା ବସ୍ରୁ ଠେଲି ଦେଇଛନ୍ତି କଣ୍ଡକ୍ଟର ଆଉ ହେଲପର। ଯାତ୍ରୀ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ଯୁବକ ହେଉଛନ୍ତି ବସ୍ତା ଥାନା ନିମା ଗାଁର ରାଜେନ୍ଦ୍ର ଦାସ।
ସାର୍, ମୁଁ ଆଜି ରାଉରକେଲା ଯାଉଥିଲି ତ ଘରୁ ଆସିଲି, ନଳଭାରୁ ବାଲେଶ୍ୱର ଆସିଲି। ବସ୍ ରତେଇ ପଞ୍ଚୁପାଲି ବସ୍ରେ ଆସୁଥିଲି ତ ରୂପସା ବାଇପାସ୍ ପାଖରେ ମୋତେ କହିଲେ ଯେ ଭିତରକୁ ଯାଅ ବୋଲି। ମୁଁ କହିଲି ମୁଁ ଛିଡ଼ା ହେଇଛି। ନା, ଓହ୍ଲେଇ ଯାଅ ବସ୍ରୁ। ମୁଁ କହିଲି ଠିକ୍ ଅଛି, ଛିଡ଼ା କର, ଓହ୍ଲେଇ ଯାଉଛି। ତ ବସ୍ ଛିଡ଼ା ନ କରିକି ବସ୍ରୁ ପେଲିଦେଲେ, ମୁଁ ପଡ଼ିଗଲି ଆଉ ଫାଟି ଯାଇଛି ନାକ। ତାପରେ ଦବଙ୍ଗଗିରି କରୁଛନ୍ତି, ବସ୍ରେ ଦବଙ୍ଗଗିରି କରୁଛନ୍ତି, କରିକି ବାଡ଼ା ବୁଡ଼ି କରିଛନ୍ତି। ମୁଁ PCR ଭ୍ୟାନ୍କୁ ଫୋନ୍ କଲି, ମୋତେ ବାଲେଶ୍ୱର ବ୍ରିଜ୍ ପାଖରେ PCR van ବାଲା ହସ୍ପିଟାଲ ପଠାଇଲେ। ମୁଁ ବବଲି ବସ୍ରେ ଆସୁଥିଲି, ରତେଇ ପଞ୍ଚୁପାଲିରୁ ବାଲେଶ୍ୱର ଆସୁଥିଲା ବସ୍, ମୁଁ ନଳଭାରୁ ଆସିଲି। ଥାନାରେ ଅଭିଯୋଗ କରିଛି, PCR ଭ୍ୟାନ୍କୁ ଫୋନ୍ କରିଛି। ଏଇ ଦବଙ୍ଗଗିରି କେମିତି ପ୍ରାଇଭେଟ୍ ବସ୍ ବାଲା ଏମିତି ଦବଙ୍ଗଗିରି କରୁଛନ୍ତି, ସେଇଟା କେମିତି ସଲ୍ଭ ହେବ, ଆଉ ଯେଉଁ ବାଡ଼େଇଛନ୍ତି ତା'ର ସମାଧାନ କରିବେ।
ସୋମବାର ଅପରାହ୍ନ ସମୟ 60 ନମ୍ବର ଜାତୀୟ ରାଜପଥ ନଳବାହାର ଛକରୁ ବବଲି ବସ୍ରେ ବାଲେଶ୍ୱର ସହର ଅଭିମୁଖେ ଆସୁଥିଲେ ରାଜେନ୍ଦ୍ର। ଆଉ ବସ୍ ସିଟ୍କୁ ନେଇ ବସ୍ କଣ୍ଡକ୍ଟରଙ୍କ ସହ ତାଙ୍କ କଥା କଟାକଟି ହେଲା। ହେଲେ ହଳଦୀପଦା ନିକଟରେ ଚଳନ୍ତା ବସ୍ରେ କଣ୍ଡକ୍ଟର ଆଉ ହେଲପର ରାଗ ତମତମ ହୋଇ ତାଙ୍କୁ ଠେଲିଦେବାକୁ ବି ପଛତାଇ ନଥିଲେ ଏବଂ ତଳେ ପଡ଼ିଯିବାରୁ ରାଜେନ୍ଦ୍ରଙ୍କ ମୁହଁ, ନାକ ଓ ପାଟିରେ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକ ପିସିଆରକୁ ଖବର ଦେବା ସହିତ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ବସ୍ତା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।